ବିମାନ ସେବା କ୍ଷେତ୍ରରେ ଓଡ଼ିଶା ପାଇଁ ନୂଆ ସୁଯୋଗ। ଝାରସୁଗୁଡ଼ା ବିମାନ ବନ୍ଦର ସିଡ୍ୟୁଲ୍ ବିମାନ ବନ୍ଦରର ମାନ୍ୟତା ପାଇବା ପରେ ଆସନ୍ତା ଜୁନ୍ 14ରୁ ଆରମ୍ଭ ହେବ ବିମାନ ସେବା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଫଳରେ ଏବେ ମାତ୍ର କେଇ ଘଣ୍ଟାରେ ଓଡ଼ିଶାର ଗୋଟିଏ କୋଣରୁ ଅନ୍ୟ କୋଣକୁ ପହଞ୍ଚିବାର ସ୍ୱପ୍ନ ସାକାର ହେବାକୁ ଯାଉଛି। କେବଳ ଓଡ଼ିଶା ଭିତରେ ନୁହେଁ, ପୁନେ ଏବଂ ଦୁବାଇକୁ ବିମାନ ଚଳାଚଳ ଆରମ୍ଭ କରିବାକୁ ମଧ୍ୟ ଉଦ୍ୟମ ଆରମ୍ଭ କରିଛି ଭୁବନେଶ୍ୱର ବିମାନ ବନ୍ଦରର ମାର୍କେଟିଂ ଡିଭିଜନ।
ବିମାନରେ ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାତ୍ରା। ସକାଳ 5ଟା 50ରେ ଭୁବନେଶ୍ୱର ଛାଡ଼ି 6ଟା 40 ମିନିଟ୍ରେ ପହଞ୍ଚିବ ଝାରସୁଗୁଡ଼ା। ଏୟାର ଓଡ଼ିଶା ପକ୍ଷରୁ ଉଡ଼େ ଦେଶ କି ଆମ୍ ନାଗରିକ ବା ଉଡ଼ାନ ଯୋଜନାରେ ଆରମ୍ଭ ହେବ ଏହି ଯୋଜନା। ଭୁବନେଶ୍ୱରରୁ ଝାରସୁଗୁଡ଼ା ବ୍ୟତୀତ ଝାରସୁଗୁଡ଼ାରୁ ରାୟପୁର ଓ ଝାରସୁଗୁଡ଼ାରୁ ରାଞ୍ଚିକୁ ମଧ୍ୟ ବିମାନ ଉଡ଼ାଣ ଜୁନ୍ 14ରୁ ଆରମ୍ଭ ହେବ। ଏଥିପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଓ Director General Civil Aviation DGCA ପକ୍ଷରୁ ଅନୁମତି ମିଳିସାରିଛି। ବିମାନ ଉଡ଼ାଣ ସିଡ୍ୟୁଲ୍ ମଧ୍ୟ ବାହାରିସାରିଛି। ଭୁବନେଶ୍ୱରରୁ ଝାରସୁଗୁଡ଼ା 1750 ଟଙ୍କା, ଝାରସୁଗୁଡ଼ାରୁ ରାୟପୁର 1670 ଟଙ୍କା ଓ ଝାରସୁଗୁଡ଼ାରୁ ରାଞ୍ଚିକୁ ମଧ୍ୟ 1670 ଟଙ୍କା ଭଡ଼ା ଧାର୍ଯ୍ୟ କରାଯାଇଛି। ଏହି ଘୋଷଣା ପରେ ଝାରସୁଗୁଡ଼ା ବାସିନ୍ଦାଙ୍କ ମଧ୍ୟରେ ଏବେ ଖୁସିର ଲହରୀ।
ଓଡ଼ିଶାରେ ଜୁନ୍ 14 ତାରିଖରୁ ଆରମ୍ଭ ହେବ ବୋଲି ସବୁ ପ୍ରସ୍ତୁତି ଆମ ତରଫରୁ ସରିଛି ଆଣ୍ଡ ଏବେ ବି ଝାରସୁଗୁଡ଼ା ଏୟାରପୋର୍ଟ ରେଡ଼ି ହେଇଗଲା। ଏଇଟା ହେଉଛି 18 seater aircraft with pressurise and high speed aircraft with twin engine aircraft, and Jharsuguda will connect to Raipur and Ranchi also. ମୁଁ ନୁହଁ, ସବୁ ଓଡ଼ିଶାବାସୀ ଗର୍ବିତ because we are carrying our state name in Air Odisha and we are running the operation all over India now.
ସମଗ୍ର ଝାରସୁଗୁଡ଼ା ନୁହଁ, ପଶ୍ଚିମ ଓଡ଼ିଶାବାସୀ ଉପକୃତ ହୋଇପାରିବେ। ଅଳ୍ପ ସମୟ ଭିତରେ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବେ ତଥା ଶିଳ୍ପ ଅଞ୍ଚଳ ଭାବରେ ଏହାର ବିଶେଷ ପ୍ରଚାର ପ୍ରସାର ହୋଇପାରିବ। ତ ଏଇଟା ବହୁତ ଖୁସିର କଥା। ଆମେ ଅପେକ୍ଷା କରିଛୁ ଆଗ୍ରହ ସହିତ।
ଏହା ଭିତରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଟର୍ମିନାଲ, ରନୱେ, ଏଟିସି ପ୍ରଭୃତିର କାର୍ଯ୍ୟ ଶେଷ ହୋଇଛି। ଟିକେଟ୍ କାଉଣ୍ଟର ଓ ପାସେଞ୍ଜର ସୁବିଧା ମଧ୍ୟ ପ୍ରସ୍ତୁତ। ଝାରସୁଗୁଡ଼ାର କାର୍ଯ୍ୟ ଶେଷ ହୋଇ ସିଡ୍ୟୁଲ୍ ବାହାରିବା ପରେ ଏବେ ରାଉରକେଲାରୁ ସିଡ୍ୟୁଲ୍ ବିମାନ ଉଡ଼ାଣ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ତେବେ ଜୟପୁର ଓ ଉତ୍କେଲା ବିମାନ ବନ୍ଦର କାର୍ଯ୍ୟକ୍ଷମ ପାଇଁ ଆଉ କିଛି ମାସ ଅପେକ୍ଷା କରିବାକୁ ପଡ଼ିବ। ଏଭଳି ସ୍ଥଳେ ଭୁବନେଶ୍ୱରରୁ ପୁନେ ଓ ଭୁବନେଶ୍ୱରରୁ ଦୁବାଇ ବିମାନ ସେବା ଆରମ୍ଭ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ମାର୍କେଟିଂ ଟିମ୍ ଉଦ୍ୟମ ଆରମ୍ଭ କରିଥିବା କହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ।
Not only international, domestic ବି ଆଉ କେମିତି ବେଶୀ ଫ୍ଲାଇଟ୍ ହେବ, ସେଇଥିପାଇଁ ଆମର ଚର୍ଚ୍ଚା ଚାଲିଛି। ଆମର ଗୋଟେ ମାର୍କେଟିଂ ଡିଭିଜନ୍ ବି ଅଛି, ସେମାନେ ଚେଷ୍ଟା କରୁଛନ୍ତି। ପୁନେ ପାଇଁ ଗୋଟେ ଡିମାଣ୍ଡ ଅଛି, ତାପରେ ଇଣ୍ଟରନ୍ୟାସନାଲ୍ ପାଇଁ ଦୁବାଇ ପାଇଁ ଡିମାଣ୍ଡ ଅଛି ବୋଲି ଶୁଣିବାକୁ ମିଳୁଛି। ତ ଏଇଟା ବି ଆମେ ନିଗମିତ ମୁଖ୍ୟାଳୟକୁ କହିଛୁ କି କେମିତି କରି ଗୋଟେ ଏୟାରଲାଇନ୍ସକୁ କୁହାଯାଉ ଆଉ ଭାରତ ସରକାରଙ୍କ ସହିତ ଯୋଗାଯୋଗ କରି ଏଇ ଯେଉଁ ନୂଆ କନେକ୍ଟିଭିଟି କେମିତି ହେବ।
କେବଳ ଏୟାର ଓଡ଼ିଶା ନୁହେଁ, ଉଡ଼ାନ ଯୋଜନାରେ ସାମିଲ ଥିବା ଏୟାର ଡେକାନ ମଧ୍ୟ କୋଲକାତାରୁ ରାଉରକେଲା ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତି ଚଳାଇଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।